ଥମିବାର ନାଁ ଧରୁନି କର୍ଣ୍ଣାଟକ କଂଗ୍ରେସର କନ୍ଦଳ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପଦାକୁ ଆସିଛି ଦଳୀୟ ଅସନ୍ତୋଷ। ମନ୍ତ୍ରିତ୍ୱ ନ ମିଳିବାରୁ ବିଧାୟକ ପଦରୁ ଇସ୍ତଫା ଦେଲେ ପାର୍ଟିର ଦୁଇ ନେତା। କେଇ ମିନିଟ୍ରେ ଇସ୍ତଫା ଗ୍ରହଣ କରିନେବାକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କର୍ଣ୍ଣାଟକ କଂଗ୍ରେସ ସରକାରର ପିଛା ଛାଡୁନି ରାଜନୈତିକ ସଙ୍କଟ। ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବାର 2 ମାସ ପରେ ବି ଦଳୀୟ କନ୍ଦଳ ତୁଟିବାର ନାଁ ଧରୁନି। ସୋମବାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ 19 ଜଣ ବିଧାୟକ ନୂଆ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ସମ୍ପ୍ରସାରଣରେ ସ୍ଥାନ ପାଇଥିବା ହାତ ପାର୍ଟିର ବିଧାୟକଙ୍କ ଅସନ୍ତୋଷ ଏବେ ପଦାକୁ ଆସିଛି। କର୍ଣ୍ଣାଟକ କଂଗ୍ରେସର 2 ଜଣ ବରିଷ୍ଠ ବିଧାୟକ ମନ୍ତ୍ରୀ ପଦ ନ ପାଇବାରୁ ବିଧାନସଭା ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏମାନେ ଶିବକୁମାର କ୍ୟାବିନେଟ୍ରେ ସାମିଲ ହେବାର ଆଶା ରଖିଥିଲେ। ବିଧାୟକ ପଦରୁ ଇସ୍ତଫା ଦେଇଥିବା ଏହି ଦୁଇ ନେତା ହେଲେ ଯଶବନ୍ତ ରାୟ ଗୌଡା ଭି ପାଟିଲ ଓ ବେଲୁର ଗୋପାଳକୃଷ୍ଣା। ଏମାନେ ଶିବକୁମାରଙ୍କ କ୍ୟାବିନେଟ୍ରେ ସାମିଲ ହେବାର ଆଶା ରଖିଥିଲେ। ତେବେ ଏହି ଦୁଇ ବିଧାୟକ ନିଜ ନିଜ ସାମ୍ବିଧାନିକ ପଦରୁ ଇସ୍ତଫା ଦେବା ଘଟଣା ମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ସେପରି ବିଚଳିତ କରିନାହିଁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି ଯେ ଇସ୍ତଫା ରାଜନୀତିର ଏକ ଅଂଶବିଶେଷ। ବିଧାୟକଙ୍କୁ ନିଜ ପଦରୁ ଇସ୍ତଫା ଦେବାରେ କେହି ଅଟକାଇ ପାରିବେ ନାହିଁ। ତେବେ ରାଜନୀତି କରୁଥିବା ବ୍ୟକ୍ତିମାନେ ଏକ ଦଳ ଆବଶ୍ୟକ କରନ୍ତି ଏବଂ ସେହି ଦଳରେ ହିଁ ସେମାନେ ନିଜ ଭବିଷ୍ୟତ ଦେଖନ୍ତି। ଗୋଟିଏ ଦଳରେ ଗୋଟିଏ ସମୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ଏହା ସହ ଇସ୍ତଫା ଦେବାକୁ ଚାହୁଁଥିବା ବିଧାୟକଙ୍କୁ ଶିବକୁମାର କଡ଼ା ଚେତାବନୀ ଦେଇଛନ୍ତି। ଯଦି କେହି ଇସ୍ତଫା ଦେବାକୁ ଚାହୁଁଛନ୍ତି, ତେବେ ସେ ମାତ୍ର କେଇ ମିନିଟ୍ ଭିତରେ ସେହି ଇସ୍ତଫାକୁ ଗ୍ରହଣ କରିନେବେ। ତେବେ ଇସ୍ତଫା ଦେଇଥିବା ଦୁଇ ବିଧାୟକଙ୍କ ସହ ସେ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରିତ୍ୱ ନ ମିଳିବାରୁ ନେଇ ବଢୁଥିବା ଅସନ୍ତୋଷ ସମ୍ପର୍କରେ ପ୍ରତିକ୍ରିୟା ରଖି ଶିବକୁମାର ଧୈର୍ଯ୍ୟ ଧରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବର କିଛି ଘଟଣାବଳୀ ଓ ନିଜ ରାଜନୈତିକ ଯାତ୍ରାକୁ ସେ ଉଦାହରଣ ଭାବେ ରଖିଛନ୍ତି। ଶିବକୁମାରଙ୍କ କହିବା କଥା ଯେ ଅତୀତରେ ଧରମ ସିଂଙ୍କ କ୍ୟାବିନେଟ୍ରେ ତାଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ସିଦ୍ଦରମୈୟାଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ଏକ ପ୍ରକାର ଅଣଦେଖା କରୁଥିଲେ। ସେତେବେଳେ ସେ ଓ ଜି ପରମେଶ୍ୱର ଧୈର୍ଯ୍ୟ ଧରି ଦଳ ସହିତ ରହିଥିଲେ। ସେହିପରି ଅତୀତରେ ବୀରେନ୍ଦ୍ର ପାଟିଲଙ୍କ ସରକାରରେ ବାଙ୍ଗାରପ୍ପା, ମଲ୍ଲିକାର୍ଜୁନ ଖଡ଼ଗେ ଓ ଧରମ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲା। ପରବର୍ତ୍ତୀ ସମୟରେ ବାଙ୍ଗାରପ୍ପା ଓ ଧରମ ସିଂ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏବେ ଖଡ଼ଗେ ଜି କଂଗ୍ରେସର ଜାତୀୟ ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛନ୍ତି। ଶିବକୁମାରଙ୍କ କହିବା ଅନୁସାରେ ବ୍ୟକ୍ତି ନୁହେଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଳ। ତେବେ ସେ ଅସନ୍ତୁଷ୍ଟ ବିଧାୟକଙ୍କ ସହ କଥା ହେବାକୁ ଦଳର କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଗକୁ ସେ ନିଜେ ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୋଲି ଶିବକୁମାର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବେଙ୍ଗାଲୁରୁ ବିଜୟନଗର ବିଧାୟକ ଏମ୍ କ୍ରିଷ୍ଣାପ୍ପାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାକୁ ନେଇ ଅସନ୍ତୁଷ୍ଟ ଥିବା ତାଙ୍କ ସମର୍ଥକମାନେ ଦଳୀୟ ପଦପଦବୀରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଅନ୍ୟ କିଛି ବରିଷ୍ଠ ନେତା ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନପାରି ନିଜ ଅସନ୍ତୋଷ ଜାହିର କରିଛନ୍ତି। ଏସବୁ ଆଗକୁ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ପାଇଁ ବଡ଼ ଧରଣର ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।